ଷ୍ଟେଜରେ ପରଫରମାନ୍ସ କରୁଥିଲେ ପପ୍ ସିଙ୍ଗର। ହଠାତ୍ ଘଟିଲା ଏମିତି କିଛି, ଚାଲିଗଲା ଷ୍ଟାରଙ୍କ ଜୀବନ। ସିଙ୍ଗର ହୁଅନ୍ତୁ କି ଆକ୍ଟର, ସମସ୍ତେ କୌଣସି ଖାସ୍ ଉତ୍ସବ କିମ୍ବା ନିଜର ପ୍ରୋଜେକ୍ଟକୁ ପ୍ରମୋଟ କରିବା ପାଇଁ ଷ୍ଟେଜରେ ପରଫରମାନ୍ସ କରିଥାନ୍ତି। ଷ୍ଟେଜକୁ ଆକର୍ଷଣୀୟ ଲୁକ୍ ଦେବା ପାଇଁ ବିଭିନ୍ନ ପ୍ରକାରର ଷ୍ଟାଇଲିଶ ଡିଜାଇନ ଏବଂ ଆତସବାଜି ଫୁଟା ଯାଇଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ପରଫରମାନ୍ସ ସମୟରେ ଷ୍ଟେଜରେ ଫୁଟାଯାଉଥିବା ବାଣ କାହାର ଜୀବନ ନେଇପାରେ, ଖାସ କରି ସେହି ଷ୍ଟାରଙ୍କର ଯାହାଙ୍କ ପରଫରମାନ୍ସକୁ ବେଷ୍ଟ ବନାଇବା ପାଇଁ ଏଭଳି କିଛି ବ୍ୟବସ୍ଥା କରାଯାଇଥାଏ? ହଁ, ଏମିତି ଘଟଣା ଜଣେ ସ୍ପାନିଶ ପପ୍ ସିଙ୍ଗରଙ୍କ ସହ ଘଟିଛି। ତାଙ୍କ ନାଁ ଜୋଆନା ସାଇଞ୍ଜ। ସେ ସ୍ପେନର ଲସ୍ ବଲା ସହରରେ ଏକ ମ୍ୟୁଜିକ୍ କନସର୍ଟ ସମୟରେ ନିଜର ସୁପର ହଲିଉଡ ଅର୍କେଷ୍ଟ୍ରା ସହ ପରଫରମାନ୍ସ ଦେଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ହଠାତ୍ ଷ୍ଟେଜ ଉପରେ ଫୁଟିଥିବା ବାଣରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଫେଷ୍ଟିଭାଲରେ ପାଖାପାଖି 1000 ଲୋକ ଆସିଥିଲେ। ଅଘଟଣ ଘଟିବା ସମୟରେ ସେଠାରେ ଆତଙ୍କ ଖେଳିଯାଇଥିଲା। ଷ୍ଟେଜ ଉପରେ ଉପସ୍ଥିତ କ୍ରିଉ ମେମ୍ବରମାନେ ସିଙ୍ଗର ଜୋଆନାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଇଥିଲେ, କିନ୍ତୁ କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଷ୍ଟେଜ ଡିଜାଇନ କରୁଥିବା କମ୍ପାନୀ ଏବଂ କନସର୍ଟ ରଖିଥିବା ଗ୍ରୁପଙ୍କ କହିବା ହେଲା, ସେମାନେ ଏଭଳି ଷ୍ଟେଜ ଗତ କିଛି ବର୍ଷ ହେବ କରିଆସୁଛନ୍ତି, କିନ୍ତୁ ପୂର୍ବରୁ ଏମିତି କେବେ ହୋଇନଥିଲା। Bureau report, DTV Odia.